କେ କୈବଲ୍ୟ ଦାତାଶ୍ଚ ଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟ ଦେବତା, ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ଭକ୍ତ ବତ୍ସଲ ହରି, ସେ କୃପାନିଧି କରୁଣାସାଗର ସ୍ୱର୍ଣ୍ଣକ୍ଷେତ୍ର ଅଧିପତି ଶ୍ରୀ ଚରମନାଥ ଚରମପୁରୁଷଙ୍କର ଚରଣରେ ଏ ଦୀନହୀନ ଅଧମ କୋଟି କୋଟି ଶତକୋଟି ଦଣ୍ଡବତ ପ୍ରଣାମ କରି, ଦେଖୁଥିବା ଶୁଣୁଥିବା ମୋର ସମସ୍ତ ଗୁରୁଭ୍ରାତା ଗୁରୁ ଭଗିନୀ ତତ୍ସହିତ ସମସ୍ତ ହରିଭକ୍ତ ଗୌରଭକ୍ତ ଭଗବତ ପିପାସୁ ସମସ୍ତଙ୍କୁ ଏ ଅଧମ ଏ ଅକିଞ୍ଚନ ତାର ଗଭୀରତମ ଅନ୍ତର ପ୍ରଦେଶରୁ ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ଅନେକ ମତ ଏବଂ ଅନେକ ପଥ ଏବଂ ଅନେକ ଗତ ଏ ସଂସାର ଭିତରେ ଆଜି ଆମେ ଯେଉଁ ପରମ୍ପରା ଏବଂ ସଂସାର ଭିତରେ ଅନେକ ବିଧିକୁ ଆମେ ମାନି ଚାଲିଛେ, ଏସବୁକୁ ଆମ ପୂର୍ବପୁରୁଷମାନେ ବନେଇଛନ୍ତି। ସେଥିପାଇଁ ଏ ସଂସାରରେ ଅନେକ ଉଦାହରଣ ଏବଂ ଅନେକ କହାବତ ଯେଉଁ କହନ୍ତି, ଲୋକଲୋଚନରେ ଯେଉଁ ଆସେ କଥା, ଏ କଥା ଯେଉଁ ପୂର୍ବପୁରୁଷମାନେ ଲେଖି ଯାଇଛନ୍ତି, ଯେମିତି ବିଭିନ୍ନ ପ୍ରକାର କଥା ଯେ ହାତ ଅଳସେ ନିଶବଙ୍କା, ଚାଲି ନ ଜାଣି ବାଟର ଦୋଷ, ତ ଏମିତି ଅନେକ କଥା, ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼େଇ ଭଲେ, ଏମିତି ଅନେକ ଆମର ସଂସାର ଭିତରେ ସବୁ ଲୌକିକ କଥା ଅଛି, ଯେଉଁ କଥାର ତାର ମହତ୍ତ୍ୱପୂର୍ଣ୍ଣ, ଯେଉଁ କଥାର ଭାଷା, ଯେଉଁ କଥାର ଅର୍ଥକୁ ଯଦି ଆମେ ବୁଝିଯିବା, ତେଣୁ ଆମ ଜୀବନ ଅତି ସରଳ ଏବଂ ଅତି ତରଳ ଏବଂ ସୁନ୍ଦର ବାଟରେ ଯିବ। ଯେମିତି ଆମର ବୁଦ୍ଧି ମାନେ ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼େଇ ଭଲେ। ଆପଣ ବେଳେବେଳେ ଚିନ୍ତା କର, ମୋ ମନରେ ତ ବହୁତ ଥର ମୁଁ ସେମିତି ଭାବିଛି, ଆପଣମାନେ ନିଶ୍ଚିତ ଭାବିଥିବେ ଯେ ଆମେ ଯେତେବେଳେ ଗୋଟେ କାମ କରି ହଠାତ୍ ଯାଇକି ଗୋଟେ କାମ କରିଦେଇ ପଳେଇ ଆସିବା, ଭାବନ୍ତି ଆହା ଭୁଲ ହେଇଗଲା, କିନ୍ତୁ ମୁଁ ଟିକେ ଏମିତି କରିଥାନ୍ତି, ଟିକେ ଭାବିଥିଲେ କାମଟା ଠିକ୍ ହେଇଥାନ୍ତା। ଠିକ୍ କହିଲେ ନା? ଆପଣଙ୍କ ମନରେ ନିଶ୍ଚିତ ଏମିତି କେବେ ଆସିଥିବ ଭାବନା। ତ ସେଇଭଳିଆ ପ୍ରତ୍ୟେକ ଭିତରେ, ପ୍ରତ୍ୟେକ କଥା ଭିତରେ ଆମ ଯେଉଁ ଲୌକିକ ମତ ଯେଉଁ କଥା ଅଛି, ପରମ୍ପରା ଭିତରେ ଆମର ଅନେକ ସନ୍ଦେଶ, ଆମ ପାଇଁ ସାମାଜିକ ସନ୍ଦେଶ, ଯେଉଁ ସାମାଜିକ ଚଳଣି ଭିତରେ ତ ସାମାଜିକ ସନ୍ଦେଶ ଘୋଡ଼େଇ ହେଇକି ଅଛି। ତ ଯଦି ତାକୁ ଆମେ ଅବଲମ୍ବନ କରିବା ତ ନିଶ୍ଚିନ୍ତ ନିଶ୍ଚିନ୍ତ ଆମ ଜୀବନ ଉଜ୍ଜଳମୟ ହେବ, ଆଲୋକମୟ ହେବ ଏବଂ ଅତି ସୁନ୍ଦର ଭାବରେ ଆମର ସଂସାର ରୀତିନୀତି ହିସାବରେ ଆମେ ଚଳିବା। ତ ଏକ ଛୋଟ କଥା ମନେ ପଡ଼େ, ଦିନେ ସୁନା ପଚାରିଲା ଲୁହାକୁ, କହିଲା ଭାଇ ତମକୁ ଯେତେବେଳେ କମାର, ମାନେ ଲୁହା ତିଆରି କରୁଛି, ତ ସେ ତମକୁ ଫାଷ୍ଟ ଲୁହା ନିଆଁ ଭିତରେ ବହୁତ ଗରମ କରୁଛି, ପୁରା ଲାଲ ଟକ୍ ଟକ୍ କଲା ପରେ ପୁଣି ସେ ଲୁହାରେ ତମକୁ ବହୁତ ଜୋରରେ ବାଡ଼ଉଛି, ଆଉ ବାଡ଼େଇ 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 ପୁରା ତମକୁ ତା ବିଧିବଦ୍ଧ ହିସାବରେ ତାର ଯେତିକି ମୁତାବକ ପର୍ଯ୍ୟନ୍ତ ତମକୁ ବାଡ଼େଇ ବାଡ଼େଇ ବହୁତ କଷ୍ଟ ଦେଉଛି। ତ ସେଇଠି ସୁନା କହିଲା, ଆମକୁ ସେତେ କଷ୍ଟ ନାହିଁ, ହାଲକା ଗରମ କରିଦେଲେ ଆମେ ତରଳି ଯାଉଛୁ, ଆମକୁ ବିଶେଷ ତମ ଏତେ ମାଡ଼ ଆମେ ଖାଉନୁ। ଲୁହା କହିଲା ସୁନାକୁ ଯେ ସୁନା, ତମେ ହେଲ ସୁନା, କିନ୍ତୁ ତମକୁ ଯେତେବେଳେ ବାଡ଼ିଆ ହେଉଛି ସିଏ ହେଉଛି ଲୁହା। ଏ ସୁନା ଆଉ ଲୁହା ଭିତରେ ତମର କୌଣସି ମତଲବ ନାହିଁ, ତମେ ଅଲଗା, ସିଏ ତମର କୌଣସି, ସେ ଅଲଗା, ତମେ ହେଲା ସୁନା, ସେ ହେଲା ଲୁହା। ତେଣୁ ସେଇଥିପାଇଁ ଅତି କମ୍ କମ୍ ବାଡ଼େଇଲେ ତମେ ତାର ଇଏରେ ପହଞ୍ଚି ଯାଉଛ। କିନ୍ତୁ ମୁଁ ଯେତେବେଳେ ଲୁହା ଗରମ କରାହେଉଛି ତ ଲୁହାରେ ହିଁ ମୋତେ ବଢ଼ା ଯାଉଛି, ଲୁହାରେ ହିଁ ମୋତେ ବହୁତ ଜୋରେ ବାଡ଼ଉଛନ୍ତି, ଆଉ ଯେଉଁଟାକି ମୋତେ ବହୁତ କଷ୍ଟ ହେଉଛି। ତ ଏଇ ଉଦାହରଣଟି ଅତି ଛୋଟ ଏବଂ ଲାଗେ ଯେ ଗୋଟେ ଉଦାହରଣ ବୋଲି, କିନ୍ତୁ ଏଇ ଉଦାହରଣ ଭିତରେ ଏତେ ସୁନ୍ଦର କଥା ଅଛି, ଏତେ ଶିକ୍ଷଣୀୟ ଜିନିଷ ଅଛି, ଯେଉଁଟାକି ଆମେ ଅନୁଭବ କଲେ ଜାଣିପାରିବା। ତାର ନିଷ୍କର୍ଷ କ'ଣ ଆସିଲା ଯେ ଲୁହା କହିଲା ତ କଷ୍ଟ ସେଇଥିପାଇଁ ମୋତେ ବେଶୀ ହୁଏ ଏବଂ ବେଶୀ ମୋତେ ଦରଦ ହୁଏ ଯେ ଯେତେବେଳେ ଜଣେ ନିଜ ଲୋକ, ସେମିତି କୌଣସି କିଏ କୋଉଠି କହିଦେଲେ ସେତେ କଷ୍ଟ ହେବନି, ଯେତେବେଳେ ଗୋଟେ ନିଜ ଲୋକ ମୋତେ କଷ୍ଟ ଦେବ କିମ୍ବା ଗୋଟେ ନିଜ ଲୋକ ମୋତେ ଆଘାତ କରିବ କିମ୍ବା ଗୋଟେ ନିଜ ଲୋକ ମୋତେ ଗାଳି ଦେବ, ତ ସେଇ ସମୟରେ ଅନେକ କଷ୍ଟ ହୁଏ ଏବଂ ଅନେକ ବାଧେ ଏବଂ ଅନେକ ଦରଦ ହୁଏ। ତ ସେଇଥିପାଇଁ ଆମେ ଏଥିରୁ ଶିଖିଲେ ଯେ ଆମ ଜୀବନ ଭିତରେ ନିଜ ସବୁବେଳେ ନିଜ, ତ ନିଜ ଲୋକମାନେ ସଂସାର। ସେଇଥିପାଇଁ ମୋ ଠାକୁର ଶ୍ରୀ ଚରମନାଥ କେଶବ ସୁନ୍ଦର କହିଲେ ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ। ଏ ବିଶ୍ୱ ହେଉଛି ଭାତୃତ୍ୱ ବନ୍ଧନ ବାନ୍ଧିକି ରଖ ଏ ସମସ୍ତେ। ମୋ ଠାକୁର କହିଲେ ଯେ ଶିଷ୍ଟପୁତ୍ର ମୋର ଏବଂ ଦୁଷ୍ଟପୁତ୍ର ବି ମୋର।
ଏ ସଂସାର ହେଉଛି ମୋର, ଏ ସୃଷ୍ଟି ଭଗବାନଙ୍କର ନା। ତେଣୁ ଏ ସଂସାର ଭିତରେ ଆମେ ସମସ୍ତେ ଭାଇଚାରା ନେଇ ବଞ୍ଚିବା। ଯଦି ଭାଇଚାରା କରି ସମସ୍ତଙ୍କୁ ନିଜର ବୋଲି ଭାବିବା ନା, ଆମର ସମସ୍ତେ ନିଜର ହେଇଯିବେ। ଆଉ ଯଦି ଆପଣ ନିଜର ବୋଲି ଭାବିବେନି, ଆପଣଙ୍କର ସମସ୍ତେ ଦୂର ହେଇଯିବେ। ଆଉ ଯେତେବେଳେ ଆପଣ ସମସ୍ତେ ନିଜର ବୋଲି ଭାବିଦେବେ, ତ ସମସ୍ତେ ଆପଣଙ୍କ ପାଖରେ ଆପଣଙ୍କର ସୁଖ ଦୁଃଖ, ଭଲ ମନ୍ଦ ପ୍ରତ୍ୟେକ କାର୍ଯ୍ୟରେ ଆପଣମାନଙ୍କ ପାଖରେ ରହିବେ, ସହଯୋଗର ହାତ ବଢ଼େଇବେ, ସାହାଯ୍ୟର ହାତ ବଢ଼େଇବେ। ତ ଏତିକି ଆପଣ ଯଦି ଜୀବନ ଆମେ ଘଟେଇବା, ଆମ ଜୀବନରେ ଆମେ ଏତିକି ଯଦି ପରିବର୍ତ୍ତନ କରିବା, ନିଜକୁ ପରିବର୍ତ୍ତନ କରିବା, ସମାଜକୁ ପରିବର୍ତ୍ତନ କରିବା, ତ ଭାତୃତ୍ୱ ପ୍ରେମ ଜାଗ୍ରତ କରିବା, ତ ନିଶ୍ଚିନ୍ତ ଏ ଭାତୃ ପ୍ରେମ ଭିତରେ ସମସ୍ତେ ବାନ୍ଧି ହେଇଯିବେ ଏବଂ ଲାଗିବ ଯେ ମୋ ପରିବାର ନୁହଁ, ଏ ମୋ ଗାଁ ନୁହଁ, ମୋ ରାଜ୍ୟ ନୁହଁ, ଏ ଦେଶ ମୋର, ଏଇ ଭାରତ, ଆମେ ସମସ୍ତେ ଭାରତ ମାତାର ସନ୍ତାନ, ଆମେ ସମସ୍ତେ ଭାଇ ଭାଇ। ତେଣୁ ଏ ଭାଇଚାରା ନେଇ ଆମେ ଯଦି ବଞ୍ଚିବା, ଏ ସଂସାରରେ ନିଶ୍ଚିନ୍ତ ଆମର ମଙ୍ଗଳ ହେବ। ଏବଂ ଆମ ଏଇ ଯେଉଁ ସାମାଜିକ ଚଳଣି ଏବଂ ଏଇ ଯେଉଁ ପରମ୍ପରା ଭିତରେ ଆମେ ଅଛେ ଏବଂ ଅତି ସୁନ୍ଦର ଭାବରେ ଆମେ ସଂସାର ଭିତରେ ବଞ୍ଚିପାରିବା। ଆପଣଙ୍କର କୌଣସି ଅସୁବିଧା ହେବନି। ଆପଣ ପଛକୁ ଅନେଇଲେ ଭାଇ, ସାଇଡ଼କୁ ଅନେଇଲେ ଭାଇ, ପଛକୁ ଆଗକୁ ଅନେଇଲେ ଭାଇ, ଆପଣ ଯୁଆଡ଼େ ନେବେ ଆପଣଙ୍କୁ ଭାଇଚାରା ମିଳିବ ଏବଂ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ଏତେ ସୁନ୍ଦର ଆପଣ ଗଢ଼ି ଉଠିବ ଆପଣଙ୍କ ସଂସାର ଏବଂ ଆପଣଙ୍କ ଜୀବନ ଏତେ ସୁନ୍ଦର ଗଢ଼ି ଉଠିବ, ଆପଣଙ୍କୁ କେତେବେଳେ ଏକଲାପନ ମେହସୁସ ହେବନି କିମ୍ବା ଆପଣଙ୍କୁ କେତେବେଳେ ଆଉ ଦରଜ କଷ୍ଟ କେବେ ଅନୁଭବ ହେବନି।